ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ସେଉ ଚାଷ ପ୍ରଥମ କରି କରିଛନ୍ତି ବା ଏପୁଲ ଚାଷ ପ୍ରଥମ ଥର କରି କରିଛନ୍ତି, ସେମାନେ ଷ୍ଟିକ୍ ପ୍ରାୟତଃ ଲଗେଇଥିବେ। ଯେଉଁମାନେ ଲାଇଭ୍ ପ୍ଲାଣ୍ଟ ନେଇକି ଲଗାଉଛନ୍ତି ବା ଯେଉଁମାନେ ଲାଇଭ୍ ପ୍ଲାଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ମିଳିପାରୁଛି। ତ ଆଜି ଆମେ ଜାଣିବୁ ଯେଉଁ ଏଇ ଲାଇଭ୍ ପ୍ଲାଣ୍ଟ ଅଛି ଏପୁଲର, ତାକୁ ଆମେ କେମିତି ଲଗେଇବା। ତେବେ ଦର୍ଶକ ବନ୍ଧୁ, ଏପୁଲର ଯେଉଁ ଲାଇଭ୍ ପ୍ଲାଣ୍ଟ ଲଗାଇବା ପାଇଁ ପ୍ରଥମେ ଆମକୁ ଗାତଟେ ଖୋଳିବା ପାଇଁ ପଡ଼ିବ। ଯେଉଁ ଗାତଟି ଯେଉଁମାନେ ଷ୍ଟିକ୍ ଲଗାଉଛନ୍ତି ବା ଲାଇଭ୍ ପ୍ଲାଣ୍ଟ ଲଗାଉଛନ୍ତି, ସମାନ ଜିନିଷ ସବୁ ଜିନିଷ। ଯେଉଁମାନେ ମଟାଳ ମାଟି ଅଛି, ସେମାନେ 3 ଫୁଟ ବାଇ 3 ଫୁଟ ଗାତ ଖୋଳିବେ ଏବଂ ତାର ଯେଉଁ ଗଭୀର ସିଏ ବି 3 ଫୁଟ ରହିବ। ଏବଂ ଯେଉଁମାନଙ୍କର ବାଲିଆ ଦରସା ମାଟି, ସେମାନେ 2 ଫୁଟ ବାଇ 2 ଫୁଟ ଖୋଳିଲେ ବି ଚଳିବ। ସବୁବେଳେ ଲୋକମାନେ ପ୍ରଶ୍ନ କରିଥାନ୍ତି କି 3 ଫୁଟ ବାଇ 3 ଫୁଟ ଆମେ କାହିଁ ଖୋଳିବୁ, ଏତେ ବଡ଼ ଗାତ ଆମେ କାହିଁ କରିବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସେଉ ଗଛ ରହୁଛି, ସେ ପ୍ରଥମ ବର୍ଷ ତାର ଯେଉଁ ଚେର ରହିଛି, ସେ ଚେର ଯଦି ଭଲ ଭାବରେ ମାଡ଼ି ଯାଉଛି, ତାହେଲେ ଗଛ ବହୁତ ଭଲ ଗ୍ରୋଥ୍ କରିବ। ଏବଂ ଯେଉଁ ମାଟି ଥାଏ, ବସିକି ଥାଏ ମାଟି, ଆପଣ ଯେତେ ହଳ କଲେ ମଧ୍ୟ ସେ ମାଟି ଆପଣଙ୍କର ସେତେ ହାଲକା ହେବ ନାହିଁ। ଯଦି ଆପଣ ତାଡ଼ି ଦେଉଛନ୍ତି ସେ ମାଟିକୁ ଏବଂ ତା ଦେହରେ ଆପଣ ଖତ ଗୋଳେଇ ଦେଉଛନ୍ତି, ଶୁଖିଲା ଗୋବର ଖତ, ତାହେଲେ ସେ ବହୁତ ହାଲକା ହେବ, ଯାହାଫଳରେ ଗଛର ଯେଉଁ ଚେର ରହିବ ସେ ପ୍ରଥମ ବର୍ଷ ଭଲ ଭାବରେ ମାଡ଼ି ପାରିବ, ଯାହାଫଳରେ ଗଛ ସୁରୁଖୁରୁରେ ବଢ଼ିବ। ତେବେ ଲାଇଭ୍ ପ୍ଲାଣ୍ଟ ଲଗାଇବା ପାଇଁ ଆମକୁ ଗାତ ଖୋଳିବା ପାଇଁ ପଡ଼ିବ। ଇଏ ହେଉଛି ବାଲିଆ ଦରସା ମାଟି, ସେଇ ପାଇଁ 2 ଫୁଟ ବାଇ 2 ଫୁଟରେ ଗାତ ଖୋଳାଯାଇଛି। ପ୍ରଥମେ ଆପଣଙ୍କୁ ଖତ ଦରକାର ପଡ଼ିବ 8-10 କେଜି ସଢ଼ା ଗୋବର ଖତ, ଏବଂ ଆପଣଙ୍କୁ ଫଙ୍ଗିସାଇଡ୍ ପାଇଁ ଯେଉଁ ସାଫ୍ ରହୁଛି ବା ଡିଥେନିୟମ୍ M45 ରହୁଛି ବା ଧେନୁକା M45, ସେସବୁ ଆପଣ ବ୍ୟବହାର କରିପାରିବେ। ଏବଂ ଉଇ ପାଇଁ ଇଏ ହେଉଛି ଆପଣ ଫଙ୍ଗସ୍ ପାଇଁ, ଇଏ ହେଉଛି ଫଙ୍ଗସ୍ ପାଇଁ, ଇଏ ହେଉଛି ଉଇ ପାଇଁ କ୍ଲୋରୋପାଇରିଫସ୍ର ଆପଣ ପାଉଡ଼ର ନେଇପାରିବେ ବା ଇଏ ହେଉଛି ଲିକ୍ୱିଡ଼ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଏଇସବୁ ଜିନିଷ ହେଉଛି ଦରକାର ସେଉ ଗଛ ଲଗାଇବା ପାଇଁ। କେମିତି ଲଗାଯାଉଛି, କ'ଣ ହେଉଛି, ତା ବାବଦରେ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ମାଟିକୁ କିପରି ଭାବରେ ଖତ ସହିତ ଗୋଳେଇ ଦେବା ପାଇଁ ପଡ଼ିଲା। 8-10 କେଜି ସଢ଼ା ଗୋବର ଖତ ଆପଣ ନେଇପାରିବେ। ଅନ୍ୟାନ୍ୟ କିଛି ସାର ବର୍ତ୍ତମାନ ଦେବା ଦରକାର ନାହିଁ। ଯେଉଁମାନଙ୍କର ଗଛ ବଡ଼ ହେଲାଣି, ସେମାନେ କେମିତି କ'ଣ ସାର ଦେବେ ସେ ବାବଦରେ ଆଗରୁ ମଧ୍ୟ ଭିଡ଼ିଓଟେ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଆପଣ ପାଇଯିବେ। ତ ଯେତେବେଳେ ଆପଣ ଗୋଳେଇ ଦେଉଛନ୍ତି, ସମ୍ପୂର୍ଣ୍ଣ ମାଟିକୁ ଭଲ ଭାବରେ ଖତ ସହିତ ଗୋଳେଇ ଦେଉଛନ୍ତି, ଟିକେ ଗଭୀର କରିକି ଗୋଟେ ଛୋଟ ଗାତଟେ କରିଦେବେ ଏବଂ ଏଇ ଯେଉଁ ପଲିଥିନ୍ ଅଛି ତାକୁ ଆପଣ ବାହାର କରିଦେବେ। ଯେଉଁ ପଲିଥିନ୍ରେ ତାକୁ ଚାରିକି ରଖାଯାଇଥିବ ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବେ। ଇଏ ମଧ୍ୟ ଦେଖନ୍ତୁ ଚେର ତଳକୁ ମାନେ ବାହାରି ଗଲାଣି। ଏମିତି ତାକୁ ରଖିଦେଇକି ତା ଚାରିପଟେ ଆପଣ ମାଟି ଦେଇଦେବେ। ମାଟି ଦେଇକିରି ତାକୁ ଭଲ ଭାବରେ ଟିକେ ଦବେଇ ଦବେଇ ଦେବେ। ଯଦି ସମ୍ଭବ ହେଇପାରିବ ଆପଣ ଗୋଡ଼ରେ ମଧ୍ୟ ଚାରିପଟେ ମାଡ଼ି ମାଡ଼ି ଦେବେ, ଯାହାଫଳରେ ମାଟିଟା ବହୁତ ଭଲ ଭାବରେ ବସିଯିବ ଏବଂ ଯେତିକି ମାଟି ଥିବ ତାକୁ ଆପଣ ଭର୍ତ୍ତି କରିଦେବେ। ୟା ପରେ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଗଛ ଲଗେଇ ଦେଉଛନ୍ତି ବା ଯେଉଁମାନଙ୍କର ଗଛ ଲାଇଭ୍ ପ୍ଲାଣ୍ଟ ଯେଉଁମାନେ ନେଉଛନ୍ତି, ତାଙ୍କର ଗଛ ଏମିତି ବଡ଼ ହେଇସାରିଲା ପରେ ସିଏ ଗ୍ରାଫ୍ଟିଂ ଯୋଡ଼ି ଯାଇଥାଏ ଏବଂ ତାକୁ ମାନେ ଗ୍ରାଫ୍ଟିଂକୁ କାଟିବା ମଧ୍ୟ ଦରକାର ପଡ଼େ। ଦେଖନ୍ତୁ, ଯେକୌଣସି ଗୋଟେ ପଲିଥିନ୍କୁ ଆପଣ ଏଇଠି କାଟିଦେଲେ ସେ ସମ୍ପୂର୍ଣ୍ଣ ଗ୍ରାଫ୍ଟିଂ ଖୋଲିଯିବ। ଏମିତି ଓଲଟା ସାଇଡ଼୍ରେ ଘୁରେଇ ଘୁରେଇ ତାର ଗ୍ରାଫ୍ଟିଂକୁ ଆପଣ ଖୋଲିଦେବେ। ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଯାଇଛି। ଯଦି ଆପଣ ଗ୍ରାଫ୍ଟିଂରେ ପଲିଥିନ୍ ନ ଖୋଲୁଛନ୍ତି, ତାହେଲେ ଇଏ ଧୀରେ ଧୀରେ କରି ଗୋଟେ ଘାଇ ଭଳିଆ ହେଇଯିବ, ଯାହାଫଳରେ ଗଛ ଯେକୌଣସି ସମୟରେ ଭାଙ୍ଗି ବି ପାରେ।
ସେଇଥିପାଇଁ ଆପଣଙ୍କୁ ସେ ପଲିଥିନ୍ ବାହାର କରିଦେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଲାଇଭ୍ ପ୍ଲାଣ୍ଟର ତାର ପଲିଥିନ୍ ବାହାର କରାହେଉଛି। ଯେତେବେଳେ ଯେଉଁମାନେ ଷ୍ଟିକ୍ ଲଗାଉଛନ୍ତି, ସେମାନଙ୍କୁ ଲଗେଇ ସାରିଲା ପରେ ଯେଉଁ ପଲିଥିନ୍ ବାହାର କରିବା ଦରକାର ନାହିଁ। ସେମାନଙ୍କର ଗଛ ଯେତେବେଳେ 1.5 ଫୁଟ 2 ଫୁଟର ଗଛ ହେଇଯିବ, ସେତେବେଳେ ତାକୁ ଆପଣ ପଲିଥିନ୍ଟା ବାହାର କରିବେ। ତ ବର୍ତ୍ତମାନ ୟାକୁ ବିଶୋଧନ ପାଇଁ ଆମକୁ ଯେଉଁ ପାଣି 5-7 ଲିଟର ପାଣି ନେବା ପାଇଁ ପଡ଼ିବ ଏବଂ ଯେଉଁ ସାଫ୍ ରହୁଛି ମେଡ଼ିସିନ, ତାକୁ ଆମେ ୟୁଜ୍ କରୁଛୁ। ଯଦି ଆପଣଙ୍କ ପାଖରେ ସାଫ୍ ନାହିଁ, ତାହେଲେ ମେଙ୍କୋଜେବ୍ ପ୍ଲସ୍ ଆପଣଙ୍କର କାର୍ବନଡାଜାଇନ୍ର ଯେକୌଣସି କମ୍ପୋଜିସନ୍ର, ଆପଣଙ୍କର ମନେ ରଖିଥିବେ, କାର୍ବନଡାଜାଇନ୍ ଆଉ ମେଙ୍କୋଜେବ୍ର କମ୍ପୋଜିସନ୍ ଆପଣ ଯେକୌଣସି ଯେଉଁ ବିଶୋଧକ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ମାର୍କେଟରେ ମିଳିଯିବ ଆପଣଙ୍କୁ। ଡିଥେନିୟମ୍ M45 ବା ଧେନୁକା M45 ବା ସାଫ୍, ଏସବୁ ନାଁରେ ଆସୁଛି ସେ। ୟାକୁ ଆପଣ ପାଖାପାଖି 10ରୁ 15 ଗ୍ରାମ ପାଣିରେ ପକାଇବେ। 7 ଲିଟର ପାଖାପାଖି ପାଣି ନେଇଥିବେ, 10ରୁ 15 ଗ୍ରାମ ୟାକୁ ଦେବେ। ୟା ପରେ ଇଏ ହେଉଛି ଉଇ ମାରିବା ପାଇଁ କ୍ଲୋରୋପାଇରିଫସ୍। ଇଏ ପାଉଡର ଫର୍ମରେ ବି ଅଛି। ଯଦି ପାଉଡର ଆଣୁଛନ୍ତି ଆପଣ, ତାହେଲେ ଯେଉଁ ମାଟିରେ ଖତ ଯେତେବେଳେ ଆପଣ ଗୋଳେଇଥିଲେ, ସେତେବେଳେ ତାକୁ ସେ ମାଟିରେ ଗୋଳେଇ ଦେବେ। ଯଦି ଆପଣ ଲିକ୍ୱିଡ଼ ବ୍ୟବହାର କରୁଥିବେ, ତାହେଲେ ଏଇଭଳି ଭାବରେ ଆପଣ ଯେଉଁ ସାଫ୍ ବା ଧେନୁକା M45, ଯେକୌଣସି ଆପଣ ଫଙ୍ଗିସାଇଡ୍ ପାଇଁ ଯେକୌଣସି ମେଡ଼ିସିନ ଆପଣ ଦେବେ, ତା ସହିତ ୟାକୁ 30ରୁ 50 ml ଦେବେ। ଏଠି ମାପିବାର କୌଣସି ସାଧନ ନାହିଁ ମୋ ପାଖରେ, ଯେଉଁଥିପାଇଁ ମୁଁ ଅନୁମାନରେ ଦେଉଛି। 30ରୁ 50 mlର ଆପଣ ଯେତେବେଳେ ଦେବେ, ନିଶ୍ଚିତ ଭାବରେ ମାପିକି ଦିଅନ୍ତୁ। ୟାକୁ ଦେଇସାରିକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଇଏ ଆପଣଙ୍କର ଯେଉଁ ଘୋଳ ତିଆରି ହେଲା, ଇଏ ହେଉଛି ଫଙ୍ଗିସାଇଡ୍ ନଷ୍ଟ କରିବ ଏବଂ ଉଇକୁ ନଷ୍ଟ କରିବ। ଯେଉଁ ଭାଇମାନେ ଲଗେଇଛନ୍ତି ସେଉ ଗଛ, ପ୍ରତ୍ୟେକ 3ରୁ 4 ମାସ ଭିତରେ ସେମାନେ ଏମିତି ଗୋଟେ ଘୋଳ ବନେଇକି ଦେବା ନିହାତି ଦରକାର, କାହିଁକିନା ଇଏ ହେଉଛି ବହୁତ ମିଠା ଗଛ, ଯେଉଁଥିରେ ଉଇ ବହୁତ ଶୀଘ୍ର ଲାଗିବ ଏବଂ ଫଙ୍ଗିସାଇଡ୍ ଯେଉଁଟା ସିଷ୍ଟମେଟିକ୍ ଫଙ୍ଗିସାଇଡ୍, ସେ ସିଷ୍ଟମେଟିକ୍ ଫଙ୍ଗିସାଇଡ୍ ଏଇଥିରେ ବହୁତ ଶୀଘ୍ର ଲାଗିବ, ଯାହାଫଳରେ ଆପଣ ଗଛ ଝାଉଁଳିଯିବ ବା ଶୁଖିଯିବ। ଯେଉଁମାନେ ବି ଲଗେଇଥିବେ, ଯଦି ଗଛ ମରୁଛି ବା ଗଛ ନାଲି ହେଇଯାଉଛି, ତାହେଲେ ଦୁଇଟି କାରଣ। ଗୋଟେ ହେଉଛି ଯେଉଁ ଆପଣଙ୍କର ଉଇ ମାରି ଦେଇଥାଇପାରେ ଅଥବା ଆପଣଙ୍କୁ ଫଙ୍ଗିସାଇଡ୍ ଲାଗିଯାଇଥାଇପାରେ। ଏଇ ଦୁଇଟା ଜିନିଷ ପ୍ରତି ଧ୍ୟାନ ରଖିବେ। ଆଉ ଯଦି ପତ୍ର ପୋଡ଼ା ଆସୁଛି, ତାହେଲେ ଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ସଲଫର 2 ଗ୍ରାମର ସଲଫର 1 ଲିଟର ପାଣିରେ ମିଶାଇକି ତାକୁ ସ୍ପ୍ରେ କରିବେ। ସେଇ ଜିନିଷ ପୁଣି 7 ଦିନ ପରେ ରିପିଟ୍ କରିବେ। ତେବେ ଏଇ ଘୋଳକୁ ଆପଣ ଗଛ ଚାରିପଟେ ଢାଳି ଦେବା ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି 5-7 ଲିଟର ଗୋଟେ ଘୋଳଟେ ବନେଇଲି। ଆପଣ ଚାହିଁଲେ 10 ଲିଟର ପାଣି ବା ଗୋଟେ ବାଲ୍ଟି ପାଣିରେ ତାକୁ ବନେଇକିରି ଘୋଳ ବନେଇକି ଏଠି ଗୋଟେ ବାଲ୍ଟି ପାଣି ସମ୍ପୂର୍ଣ୍ଣ ଭାବରେ ଢାଳିଦେବେ, ଯାହାଫଳରେ ଏ ଯେଉଁ ଫଙ୍ଗିସାଇଡ୍ ଇଏ ସମ୍ପୂର୍ଣ୍ଣ ତଳକୁ ମଧ୍ୟ ଯିବ ଆଉ ଯେଉଁ ଉଇନାଶକ ସିଏ ମଧ୍ୟ ସମ୍ପୂର୍ଣ୍ଣ ତଳକୁ ଯିବ ଏବଂ ଗଛକୁ କୌଣସି କ୍ଷତି ପହଞ୍ଚିବ ନାହିଁ। ୟା ପରେ ଆପଣ ଏଥିରେ ଆଉ ଗୋଟେ ଜିନିଷଟେ କରିପାରିବେ, ଆପଣ ମଲଚିଂ ଦେଇପାରିବେ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କେମିତି କ'ଣ ମଲଚିଂ ଦିଆହେଉଛି ଏବଂ ଡ୍ରିପ୍ କେମିତି ଏଥିରେ ଲଗାଯାଉଛି, ସେ ବାବଦରେ ଆଗରୁ ମଧ୍ୟ ଭିଡ଼ିଓରେ ଗୋଟେ ଦେଖିଥିଲେ। ତେବେ ଇଏ ହେଉଛି ଯେଉଁ ଲାଇଭ୍ ପ୍ଲାଣ୍ଟ ଲଗେଇବାର ପ୍ରୋସେସ୍। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଲାଇଭ୍ ପ୍ଲାଣ୍ଟ ବା ସେଉ ଗଛ କେମିତି ଲଗାଯାଏ ସେ ବାବଦରେ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।